ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଛାତରୁ ଖସିପଡ଼ି ଜଣେ ମେଡିକାଲ ଛାତ୍ରଙ୍କ ଦୁଇ ଗୋଡ଼ ଭାଙ୍ଗିଛି। ସେ ହେଲେ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ର ବିହାର ଚମ୍ପାଗଡ଼ର ବିଶାଲ କୁମାର। ମଙ୍ଗଳବାର ପୂର୍ବାହ୍ନରେ ସେ କ୍ଲାସରୁ ବାହାରିବା ବେଳେ ହଠାତ୍ ପ୍ରଥମ ମହଲାରେ ମାଙ୍କଡ଼ ଗୋଡ଼ାଇଥିଲା। ସେ ଛାତରୁ ତଳକୁ ଖସି ପଡ଼ିବାରେ ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା।
ମିଶ୍ର, ମୁଁ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛି। କ୍ଲାସ୍କୁ କରିବାକୁ ଯାଇଥିଲେ ପିଲା ସବୁ। ପିଲା କ୍ଲାସ୍ରୁ ବାହାରିଲା ବେଳକୁ ମାଙ୍କଡ଼ ଥିଲେ ସେଠି। ମାଙ୍କଡ଼ମାନେ ଗୋଡ଼େଇଲେ, ଯାହା ଆମେ ଖବର ପାଇଛୁ। ଗୋଡ଼େଇଲାରୁ ପିଲାମାନେ ସବୁ ଦୌଡ଼ି ଦାଡ଼ି ଯିଏ ପଳେଇଲେ, ଇଏ ପିଲାଟି ପଡ଼ିଗଲା।
ସାର୍, କେଉଁଠୁ ମାନେ ବିଲ୍ଡିଂରୁ ଖସି ପଡ଼ିଲେ?
ହଁ, ପ୍ରଥମ ମହଲାରୁ ପଡ଼ିଗଲା।
ଆଚ୍ଛା।
ତ ବର୍ତ୍ତମାନ ପଡ଼ିଗଲା ମାତ୍ରେ ଆମର ସେଠି ଯିଏ ଥିଲେ ଆମର ସର୍ଜରୀର ପ୍ରଫେସର ମନୋଜ କୁମାର ସେଠୀ, ଡକ୍ଟର ଅଭିଷେକ ପଣ୍ଡା, ତାକୁ ସାଙ୍ଗେ ସାଙ୍ଗେ ଏଠିକି ସିଫ୍ଟ କରିଦେଲେ। ସିଫ୍ଟ କରିଦେଇକି ଟ୍ରିଟମେଣ୍ଟ ଯାହା ଯାହା ହେବା କଥା, ଇନଭେଷ୍ଟିଗେସନ୍ ଯାହା ଯାହା ହେବା କଥା ସବୁ ଚାଲିଛି। ତ ଯାହା ଅର୍ଥୋପେଡ଼ିକ୍ସ ସାର୍ କହୁଥିଲେ, ଡକ୍ଟର ଗୋପାଳ ଚନ୍ଦ୍ର ସେଠୀ, ଯେ ସେ ଯେଉଁ ତାଙ୍କର ଗୋଟେ ଖଣ୍ଡିଆ ହେଇଛି ବାଁ ଗୋଡ଼ର କାଲକେନିୟମ୍ ଫ୍ରାକ୍ଚର ହେଇଛି, ଗୋଇଠିରେ ହାଡ଼ ଟିକେ।
ଗୋଡ଼।
ବିଶାଲ କୁମାର, ସେ ଆମର ତ ଫାର୍ଷ୍ଟ ଇୟର ପିଲା ଆଉ ଫାର୍ଷ୍ଟ ସେମିଷ୍ଟର ପିଲା।
ବିହାର। ବିହାରର।
ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟ।